Jayanti Mahapatra from Manikastu Agro.
I am the founder director of Manikastu Agro Private Limited. ଆମେ ଷ୍ଟାର୍ଟ କରିଥିଲୁ ଏଇ ଚିନ୍ତାଧାରାରେ କି ଆମେ ଆଗ୍ରିକଲଚରରେ କିଛି ଡିଫରେଣ୍ଟ କରିବା, ଆଉ ଆମର ମେନ୍ ଫୋକସ୍ ଥିଲା ଯେଉଁ ଛୋଟ ଛୋଟ ଜିଲ୍ଲା ଆଉ ରାଜ୍ୟରେ ଆମର ଚାଷୀ ଭାଇମାନେ ବହୁତ କମ୍ ଇନକମ୍ କରୁଛନ୍ତି, ସେଇ ଇନକମ୍କୁ ଆମେ ଏମିତି କ'ଣ କରିଲେ ଇଣ୍ଟିଗ୍ରେସନ୍ କରିକି ତା'ର ଡବଲ୍ ନାହିଁ, ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ ହେଇକି ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ସେଇ ଚିନ୍ତାଧାରାରେ ମୁଁ ଷ୍ଟାର୍ଟ କରିଥିଲି ଏଇ ଅର୍ଗାନାଇଜେସନ୍। ଆଉ ଏଇଟା ଆମେ ବ୍ୟାକ୍ 2015ରେ ଆମେ ବ୍ୟାକ୍ ଏଣ୍ଡରୁ ଷ୍ଟାର୍ଟ କରିଥିଲୁ। ଆମର ଆଇଡ଼ିଆ ଥିଲା ଛେଳିକୁ ଇଣ୍ଟିଗ୍ରେଟ୍ କରିବା ପାଇଁ, କିନ୍ତୁ ଯେହେତୁ ଆମେ ଏମିତିଆ ଜିଲ୍ଲାରେ ଷ୍ଟାର୍ଟ କଲୁ ଯେଉଁଠି କଳା ମାଟି ଆଉ ଓନ୍ଲି ୱାନ୍ କ୍ରପ୍ ହୁଏ କଟନ୍, ସେଇ 3-4 ମାସ ଚାଷ କରିକି ସମସ୍ତେ ଲେବର ହେଇକି ପଳେଇ ଯାଆନ୍ତି। ତ ତାଙ୍କୁ ଷ୍ଟପ୍ କରିବା ପାଇଁ ଆମେ ଫର୍ଷ୍ଟ ଷ୍ଟାର୍ଟ କଲୁ ବ୍ୟାକ୍ ଏଣ୍ଡ ତାଙ୍କର ଛେଳିର ଖାଦ୍ୟ ଉପରେ କାମ, କର୍ନ ଆଉ ଅନ୍ୟାନ୍ୟ ହର୍ଟିକଲଚର ଉପରେ କାମ ଷ୍ଟାର୍ଟ କଲୁ। 2017 ଅକ୍ଟୋବରରେ ଆମେ ଛେଳି ଚାଷ ଉପରେ ଷ୍ଟ୍ରେଟ୍ ଷ୍ଟାର୍ଟ ମାନେ କାମ ଆରମ୍ଭ କରିଥିଲୁ, ଯେଉଁଥିରେ we have a state of art complete hub in Kalahandi area in Salabhata, which is a capacity of around 500 to 1000 goats. And other than that, ଏବେ ଆମ ସାଙ୍ଗରେ we are very happy to inform that ପାଖାପାଖି 3000 ଚାଷୀ ଆମ ସାଙ୍ଗରେ ଯୋଡ଼ି ହେଇକି ତାଙ୍କ ଲାଇଫକୁ ଆମେ ବହୁତ ଡିଫରେଣ୍ଟଲି ଚେଞ୍ଜ କରିପାରିଛୁ। ଆଜି ଡେଟ୍ରେ ସେ ମିନିମମ୍ ଆଟଲିଷ୍ଟ 1.5 ଲକ୍ଷ ପାଖାପାଖି ଆଡ଼ିସନାଲ୍ ଇନକମ୍ କରୁଛନ୍ତି ତାଙ୍କ ନିଜ ଚାଷ ଛାଡ଼ିକି। ଏଇଥିରେ ଆମର ଗୋଟେ ସ୍ପେସିଫିକ୍ ମଡ଼େଲ୍ ଅଛି, ଗୋଟ୍ ବ୍ୟାଙ୍କ ମଡ଼େଲ୍, ଯେଉଁଥିରେ ଆମେ ତାଙ୍କୁ ଛେଳି ଦେଉଛେ ଆଉ ତାଙ୍କୁ ପ୍ରତି ସବୁ ପ୍ରକାରର ସପୋର୍ଟ ବି ଦେଉଛୁ, ଖାଦ୍ୟଠୁ ଷ୍ଟାର୍ଟ କରିକି, ମେଡ଼ିକେସନ୍ଠୁ ଷ୍ଟାର୍ଟ କରିକି, ତାଙ୍କର ଆନିମଲ୍ର ଟ୍ରେସିଂ ଆଉ ଡେଥ୍ ରେଟ୍ କେମିତି କମ୍ ହେବ, ଏଇସବୁ ବାବଦରେ ସାଇଣ୍ଟିଫିକାଲି ଆମେ କାମ କରୁ। ଆମର ERP system ଅଛି, ଆମର ଗୋଟ୍ କେୟାର ଆପ୍ ଅଛି, ଯେଉଁଟାକି ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ହେଲା। କିଛିଟା ଏକ୍ଜାମ୍ପଲ୍ସ ଆମ ସାଙ୍ଗରେ ଅଛନ୍ତି, ଯିଏ ଆମ ସାଙ୍ଗରେ 3-4 ବର୍ଷ ହେଲା ଯୋଡ଼ି ହେଇକି ଅଛନ୍ତି। ଆଜି ସେମାନେ ଆମର ସ୍ପୋକ୍ସ, ୱେର୍ ଆମ ହବ୍ରେ ଯଦି କିଛି ଅର୍ଡ଼ର ଆସୁଛି ପାଖାପାଖି 100 କିଲୋମିଟର ଦୂରରୁ ଆଉ ସେମାନଙ୍କର ଫାର୍ମଟା ପାଖରେ ଅଛି, those are the farms which are actually working as our spokes for entrepreneurship. ତ ସିଏ ଆଜିକା ଡେଟ୍ରେ ସେ ନିଜେ ନିଜେ ଗୋଟେ ଅଣ୍ଟରପ୍ରିନର ହେଇପାରିଛନ୍ତି। ଆ ଛଡ଼ା ଆମେ ଗୋଟ୍ କେୟାର ଉପରେ କାମ କରୁ। ତାଙ୍କ ପାଇଁକା ଆମେ ପଶୁ ସେବା ଅଧିକାରୀ ବୋଲିକି ଗୋଟେ ପୋଜିସନ୍ କ୍ରିଏଟ୍ କରିଛୁ, ଯେଉଁଥିରେ ଗ୍ରାଜୁଏଟ୍ ଆଉ ଅନଏମ୍ପ୍ଲଏଡ଼୍ ପିଲାଙ୍କୁ ଯୋଗାଯୋଗ କରିକି ତାଙ୍କୁ 6 ମାସ ଟ୍ରେନିଂ ଦେଉଛୁ ଆଉ ତାଙ୍କୁ ଆମେ ଆମ ସାଙ୍ଗରେ ଯୋଡ଼େଇକି କାମ ବି ଦେଇପାରୁଛୁ।
ବିଜନେସ୍ କରି ଆଣିବା ପାଇଁ ଆପଣଙ୍କୁ ହର୍ଡଲ୍ସ କ'ଣ କ'ଣ
ଅବଭିୟସଲି ଯେହେତୁ ମୁଁ ଜଣେ women and there has been a lot of hurdle in terms କି ମୁଁ ଛେଳି ଚାଷ କରୁଛି, ଆଣ୍ଡ ଆଗକୁ ଯାଇକି ଆମେ ଚାହୁଁଛୁ କି ସେଟା ଓଡ଼ିଶା ନାଁ ହଉ ରେଡ୍ ରେଭଲ୍ୟୁସନ୍, ଯେମିତି ଅମୁଲ ହେଇଛି ଗୁଜରାଟରେ। Manikastu would like to be one of the similar kinds like Venky's in chicken, Manikastu in goat, and every part of the world should look at Odisha as the best place for chevon and the high protein chevon. ଆଉ ଏଇଥିପାଇଁକା ଆମେ ସପ୍ଲାଇ ଚେନ୍ ପ୍ଲସ୍ ଆଗକୁ ଯାଇକି ଆମେ ଫରୱାର୍ଡ଼ ଇଣ୍ଟିଗ୍ରେସନ୍ ବି କରିବୁ, ଯେଉଁଥିରେ ଆମେ ଇନକ୍ଲୁସିଭ୍ ଡେଭଲପମେଣ୍ଟରେ ବିଲିଭ୍ କରୁଛୁ।
ୱୁମେନ୍ ମାନେ କେତେ ଏମ୍ପାୱାର୍ଡ ବୋଲି ଭାବୁଛନ୍ତି?
ଆମ ପାଖରେ ଯେଉଁମାନେ କାମ କରୁଛନ୍ତି, definitely we have had the similar balance. ମାନେ ଆପଣ ଧରନ୍ତୁ, ଆମ ପାଖରେ actually 65 to more percentage of women than men, କାହିଁକି ଛେଳି ଛୁଆଙ୍କ ପରିକା ବଡ଼ କରିବାକୁ ପଡ଼ିବ, ତ ୱିମେନ୍ ମାନେ ବେଶୀ ଆକ୍ଟିଭ୍ ରହୁଛନ୍ତି ଆଉ ତାଙ୍କ ସାଙ୍ଗରେ ଆମର ବେଶୀ କାମ ବି ରହୁଛି। ତ ଆ ଛଡ଼ା ଚ୍ୟାଲେଞ୍ଜେସ୍ ରହିବ। Agriculture is a male dominated sector. ଏଇଟାକୁ ଡିସରପ୍ଟ କରିବାକୁ ହେଲେ ଟିକେ ଥଟ୍ ପ୍ରୋସେସ୍ ଚେଞ୍ଜ କରିବାକୁ ହେବ। କଲଚରାଲି ଆମେ ମାନେ ସମସ୍ତେ ଟିକେ ଡିଫରେନ୍ସିଆଲ ଦେଖୁଛେ, ଆଉ ଯେହେତୁ ଆନିମଲ୍ ହଜବେଣ୍ଡରୀ, ସେଇଟା ତ ଗୋଟେ taboo types, so I think, but we are good now.